ମୋ ପୁଅକୁ ତ ଦିଟା ଇଞ୍ଜେକ୍ସନ ଦେଇ ଦେଇଛି। ମୋ ପୁଅ ଏଇ ବାଗିଆ ହେଇକି ବାନ୍ତି କରି ହାତ ଗୋଡ ନାଠି ହେଇଗଲା।
ମୁଁ ମନା କରୁଛି, ମୋ ପୁଅକୁ ଇଞ୍ଜେକ୍ସନ ଦିଅନା, ହେଲେ ମୋ ପୁଅକୁ ଇଞ୍ଜେକ୍ସନ ଦେଇ ମାରିଦେଲା।
ପଚାରିଲ।
ଦିଟା ଇଞ୍ଜେକ୍ସନ ଦେଇ ମାରିଦେଲା ମୋ ପୁଅକୁ। ଗୋଟିଏ ଝାଡ଼ା ଇଞ୍ଜେକ୍ସନ ଆଉ ଗୋଟିଏ ବାନ୍ତି ଇଞ୍ଜେକ୍ସନ, ଦିଟା ଇଞ୍ଜେକ୍ସନ ଦେଇଦେଲା। ଆଉ ସେଇ ସଙ୍ଗେ ସଙ୍ଗେ ମୋ ପୁଅର ହାତ ଗୋଡ଼ ଲାଠି ହୋଇଗଲା ଆଉ ମୋ ଆଖି ସାମ୍ନାରେ ମୋ ପୁଅ ଚାଲିଗଲା। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏ ଗୋଟିଏ ମାର ବୁକୁ ଫଟା ଚିତ୍କାର, ଯା ପୁଅକୁ ଭୁଲ ଇଞ୍ଜେକ୍ସନ ଦେଇ ମାରି ଦେଇଛନ୍ତି। ଆଉ ଏବେ ମା ଜଣକ କାନ୍ଦି କାନ୍ଦି ତା ପୁଅକୁ ଫେରେଇ ଦିଅ ବୋଲି କହୁଛି।
ମୋ ପୁଅକୁ ତ ଦିଟା ଇଞ୍ଜେକ୍ସନ ଦେଇ ଦେଇଛି। ମୋ ପୁଅ ଏଇ ବାଗିଆ ହେଇକି ବାନ୍ତି କରି ହାତ ଗୋଡ ନାଠି ହେଇଗଲା। ଇଏ ଝାଡା ପାଣି ଦେଇକି ତା ହାତ ଗୋଡକୁ ଇଏ କରିକି। ହଁ, ସିଏ ମିଟୁପତି ବା। ହଁ, ଇଏ ମୋ ମନ୍ଦାର ଖଣ୍ଡ।
ତେବେ ଯାଜପୁର ଦଶରଥପୁର ବ୍ଲକ ବରୁହାଁ ପଞ୍ଚାୟତ ମନ୍ଦାରଖଣ୍ଡ ଛକରେ ମେଡିସିନ ଦୋକାନୀର ଭୁଲ ଇଞ୍ଜେକ୍ସନରେ 5 ବର୍ଷର ଶିଶୁପୁତ୍ରର ଜୀବନ ଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଦଶରଥପୁର ଥାନା ଅନ୍ତର୍ଗତ ମୁଗୁପଦା ଅଞ୍ଚଳର ସୁରେନ୍ଦ୍ର ମଲ୍ଲିକଙ୍କ ପୁଅ ଓମ୍। ଶିଶୁର ଝାଡ଼ାବାନ୍ତି ହେଉଥିବା ବେଳେ ତା ବାପା ମା ପ୍ରଥମେ ଏକ ସ୍ଥାନୀୟ ମେଡିସିନ ଦୋକାନରେ ପଚାରିବାରୁ ଦୋକାନୀର ବ୍ୟବସାୟୀ ଏକା ସଙ୍ଗେ ଦୁଇଟି ଇଞ୍ଜେକ୍ସନ ଦେବାକୁ ପରାମର୍ଶ ଦେଇଥିଲେ। ଆଉ ଇଞ୍ଜେକ୍ସନ ଦେବା ପରେ ଶିଶୁଟିର ଅବସ୍ଥା ଗୁରୁତର ହୋଇଥିଲା ଆଉ ତାକୁ ସାଙ୍ଗେ ସାଙ୍ଗେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନେଉଥିଲେ। ହେଲେ ଶିଶୁକୁ ଚିକିତ୍ସାଳୟ ନେଉଥିବା ବେଳେ ବାଟରେ ପିଲାଟିର ମୃତ୍ୟୁ ହୋଇଯାଇଛି।
ଆଉ ନାହିଁ, ତଥାପି ଇଏ କହିଲା।
ଇଞ୍ଜେକ୍ସନ କିଏ ଦେଲେ?
ଇଏ ପା ମିଟୁପତି ଦେଲା।
ମିଟୁପତି।
ଆମେ ନାହିଁ କରୁଚଲୁ।
ଦେଇଦେଇଛି। ତାପରେ ମୁଁ କହିଲି ରାମବାଗ କତିରେ ଯେମିତି ହେଲା, ମୁଁ କହିଲି ମେଡିକାଲ ନେଇଛି, ମୁଁ ରାମବାଗ କତିରେ ଯିବି।
କହୁଛି ଦା ତମ ପୁଅର କିଛି ହେଇନାହିଁ, ଏଇଭଳିଆ ହବ ଲୋ।
ମରିଯାଇଛି କହିଲା ନା, ମରିନି, ମୁଁ ଫୋନ କରିଥିଲି ଡକ୍ଟର କତିକି, ଆଉ ତାଙ୍କ କତିକି ନେଇଯିବି, ସେ ଭଲ କରିଦେବେ।
ତେବେ ଏହି ଘଟଣା ପରେ ଦୋକାନୀ ଜଣକ ଫେରାର ହୋଇଯାଇଥିଲେ ଆଉ ମୃତଦେହ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ଏନେଇ ଘଟଣାର ଅଧିକ ତଦନ୍ତ ଆରମ୍ଭ ହୋଇଛି। ଯାଜପୁର କୃଷ୍ଣ ନାୟକଙ୍କ ସହ ଦଶରଥପୁର ଜ୍ୟୋତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।